Hello friends, ନମସ୍କାର, ଜୟ Jagannath. ତ ଆଉ ମୁଁ ଆପଣଙ୍କୁ ଏବେ again welcome କରୁଛି ମୋର ଆଉ ଗୋଟେ surprise reveal କରିବାକୁ। ସେଥିପାଇଁ କାହିଁକିନା ଯେଉଁ ସରପ୍ରାଇଜ୍କୁ ଆପଣମାନେ wait କରିଥିଲେ, ସେ surprise reveal ହେବ। ତ ସରପ୍ରାଇଜ୍ଟା କ'ଣ, ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ସେ surprise କ'ଣ ଅଛି। ଆଉ ଏଇ surprise ଦେଖିଲେ ମୁଁ ଯେତିକି ଖୁସି, ଆପଣ ବି ସେତିକି ଖୁସି ହେଇଯିବେ। କାହିଁକି
ତ ଏବେ ଦେଖୁଥିବେ ମୋର second ମେକଅପ୍ର ଚାଲିଛି, second ଗେଟଅପ୍ର makeup ଚାଲିଛି, ଯେଉଁଟାକି already 8:30 ହେଇଗଲାଣି। ତ 8:30 ହେଇଯାଇଛି ବୋଲି ଏବେ makeup ଚାଲିଛି। ତ ଦେଖୁଥିବେ ଏବେ makeup ଆମର Saroj ଭାଇ କରୁଛନ୍ତି। ତ second ମୋର bridal makeup ଅଛି, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଏଇଟା bridal makeup ପାଇଁ ଚାଲିଛି। ତ bridal makeup ପାଇଁ ମୋର getup ଦେଖିବା କେମିତି ଅଛି, ମୁଁ ଆପଣଙ୍କୁ ପୁରା ଫୁଲ୍ ready ହେଲା ପରେ getup ଦେଖେଇବି ଯେ କେମିତି କ'ଣ getup ମୁଁ ନେଉଛି। ଦେଖିପାରୁଥିବେ ଆମେ just touch-up ନେଉଛେ, ଯେହେତୁ ସକାଳୁ ମୁଁ heavy makeup already ହେଇଥିଲା, ସେଥିପାଇଁ ଖାଲି touch-up ନିଆହେଉଛି। ତ second getup ପାଇଁ ମୁଁ ଯେଉଁ ready ହେଉଛି ତା'ର ମୁଁ ଦେଖାଉଛି। ଏବେ ଟିକେ ଆଇରେ ମୁଁ ଦେଖିପାରୁଥିବେ blue liner ଦେଉଛି, କାହିଁକି ନା ଟିକେ ଗ୍ଲସି କଲେ ଭଲ ଲାଗିବ, ଯେହେତୁ heavy bridal makeup ଅଛି। ଆଉ ମୁଁ ପୁରା ଗୋଟେ ଛୋଟ burn କରିଛି। ତ ଏପଟେ ସମସ୍ତେ ready ହେଉଛନ୍ତି, ଦେଖୁଥିବେ।
High friends, show ଦେଖୁଥିବେ ଏବେ ମୁଁ ଗୋଟେ lehenga ପିନ୍ଧିକି ଠିଆ ହେଇଯାଇଛି। ତାମାନେ ଆପଣ ଜାଣିପାରୁଥିବେ କିଛି bridal ପାଇଁ କିଛି getup ଚାଲିଛି। ଯେମିତିକି ସେଇଟା ଆପଣ ଦେଖିପାରୁଥିବେ, ଆଜି ବାହାଘର ହେବାର ଅଛି, ସେଥିପାଇଁ ମୁଁ ଗେଟଅପ୍ରେ ଅଛି। ମୁଁ getup ସରିନି actually. ଦେଖିପାରୁଥିବେ ମୋ earring ହାର ପୁରା କିଛି ନାହିଁ, just ଖାଲି dress ପିନ୍ଧିଛି ମୁଁ, ଆଉ କିଛି ସେ ଚୁଡ଼ି ପିନ୍ଧିଛି, ଦେଖିପାରୁଥିବେ matching ଚୁଡ଼ି, ଆଉ କିଛି ପିନ୍ଧିନି। ତ ମୁଁ ଏବେ ready ହେବାକୁ ଯାଉଛି। Ready ହେଲା ପରେ ପୁଣି କେମିତି ଦେଖାଯାଉଛି ଆପଣଙ୍କୁ ଦେଖେଇବି। But ଏବେ ମୋ ଡ୍ରେସ୍ଟା କେମିତି ଲାଗୁଛି ଆପଣ ଦେଖନ୍ତୁ। ଆଉ ମୁଁ just ଖାଲି ବନ୍ଦ କରିଛି, କାରଣ ମୋତେ dance କରିବାର ଅଛି, ସେଥିପାଇଁ।
Hello friends, ନମସ୍କାର, ଜୟ Jagannath. ତ ଆଉ ମୁଁ ଆପଣଙ୍କୁ ଏବେ again welcome କରୁଛି ମୋର ଆଉ ଗୋଟେ surprise reveal କରିବାକୁ। ସେଥିପାଇଁ କାହିଁକିନା ଯେଉଁ ସରପ୍ରାଇଜ୍କୁ ଆପଣମାନେ wait କରିଥିଲେ, ସେ surprise reveal ହେବ। ତ ସରପ୍ରାଇଜ୍ଟା କ'ଣ, ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ସେ surprise କ'ଣ ଅଛି। ଆଉ ଏଇ surprise ଦେଖିଲେ ମୁଁ ଯେତିକି ଖୁସି, ଆପଣ ବି ସେତିକି ଖୁସି ହେଇଯିବେ। କାହିଁକି
Here is the surprise, Krishna ji, ଯାହାଙ୍କ ସହିତ ମୋର dance performance ଅଛି। I am so excited ତାଙ୍କ ସହିତ କାମ କରିବା ପାଇଁ। ଦେଖିପାରୁଥିବେ set ଲାଗିଛି। ତ Krishna ଜୀଙ୍କ ସହିତ ମୋର dance କେମିତି ଲାଗିବ ମୁଁ ଆପଣଙ୍କୁ ଦେଖେଇବି ହେଇଗଲା ପରେ। ତ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।
ଆଚ୍ଛା, ଶୁଣ, ତମେ ମତେ ଭଉଣୀ ମାନୁନ ନାହିଁ?
ହଁ, ଭଉଣୀ ପା, ଭଉଣୀ, ଭାଉଜ।
ସବୁ ଭଉଣୀ ଭାଉଜ। ତାହେଲେ ତମେ ମତେ secret କୁହ, ତମେ ଭାଉଜକୁ କାହିଁକି ଭଲ ପାଇଲ? କଣଟା ଏମିତି, ମାନେ କଣ nature ତାଙ୍କ ଭିତରେ ଥିଲା? ଏତେ shooting ଲାଇନରେ ଝିଅ ଅଛନ୍ତି, କିନ୍ତୁ ତମେ ଭାଉଜକୁ କାହିଁକି ଭଲ ପାଇଲ? ମାନେ କଣ special? ଏଇଟା ଭାଉଜ ବି ଦେଖିବେ video, ମୁଁ link ପଠେଇବେ। କୁହ ଆଜି। ହଁ।
Special କ'ଣ? Special ହେଉଛି ବାସ୍ ସେ ବହୁତ caring, ବହୁତ loving. ଆଉ ମାନେ ମୁଁ ମାନେ ଯେତେବେଳେ ସେ insta ଲାଇଭ୍ରେ ଥିଲା, ତ ସେ ବହୁତ ଜଣଙ୍କୁ ବି, ବହୁତ ଆର୍ଟିଷ୍ଟକୁ ଯାହା ଲାଇଭ୍ରେ ବି ଯାଇଛି, ଇଏ କରିଛି, ତ ସେ ସବୁବେଳେ ଗୋଟେ କଥା କୁହେ, Gudu ହେଉଛି ମୋ crush, please ମୋତେ ଟିକେ ତାଙ୍କ ସହିତ ଟିକେ ଲାଇଭ୍ରେ
ଆଚ୍ଛା, ସେମାନେ ଆଗରୁ live ଭିଡ଼ିଓରେ ଏମିତି ମାନେ କହନ୍ତି କି ସେ ତମ
କୁହନ୍ତି। ତ ମୋତେ ମୁଁ ଏମିତି ଆମର ଯେଉଁ Suman ଭାଇ, ରାନୀ ଦିଦି, ରାନୀ Panda ଦିଦି, ସେମାନେ କୁହନ୍ତି ଯେ ଆରେ, ତତେ ଜଣେ ବହୁତ ଭଲ ପାଉଛି, ସେ ଯେତେବେଳେ ଲାଇଭ୍ରେ ରହିବ ଟିକେ join ହେବୁ, ଇଏ ହେବୁ। ତ ହଠାତ୍ କିନା ଏମିତି ସେ ଗୋଟେ ଲାଇଭ୍ରେ ଥିଲା, ତ ହଠାତ୍ କିନା ମୁଁ ଦେଖିଲି, ମୁଁ ଏତେ ସୁନ୍ଦର ଝିଅଟା କିଏ, ଏତେ ଗୁଦୁଲ ଗାଦୁଲ ଝିଅଟା କିଏ?
ପୁରା made ଫର each
ହଁ, ମୁଁ ତାପରେ ହଠାତ୍ କିନା ମୁଁ ତା ମୁହଁ ମୋ ମୁହଁ ମିଶିଲା ଭଳିଆ ଲାଗିଲା। ହେଲା, ତାପରେ କିଛି ସମୟ ପାଇଁ ମୁଁ ଭାବିଲି ବୋଧେ ମୋ ଭଉଣୀ। ମୁଁ କହିଲି ନା, ଆକୁ ଭଉଣୀ କରିନି, ଆକୁ ମୋ life time ପାଇଁ ମୋ life partner କରିଦେବି। ତ ତାପରେ ଦେଇକିରି କ'ଣ ଆଉ ମୋର ତ ଗୁଣ ଗୋଟେ ଥିଲା, ମୋର ଗୋଟେ ଖରାପ ବଦଗୁଣ ଥାଏ କି ଯେଉଁଠି ଦେଖିବି ଇନଷ୍ଟାରେ ଯେଉଁଠି ଝିଅମାନେ ଥାଆନ୍ତି, ସେଠି ସମସ୍ତେ କ'ଣ follow ମାରିଦିଏ।
ଭଲ ମାରିଦେଲ।
Follow ମାରିଲି। ତ follow ତାକୁ ମାରିଲି। ତ ଯେତେବେଳେ ମାରିଲି, ତାପରେ ସେ ସକାଳୁ ଦେଖିକି କହୁଛି, "Are you serious? ମାନେ ତମେ ମୋତେ follow back କରିଛ?" ମୁଁ କାହିଁ, କ'ଣ ହେଲା, କ'ଣ believe ହଉନି। ମୁଁ ଠିକ୍ ଅଛି, believe ଯଦି ହଉନି ତାହେଲେ video call କର। ତ video call କଲେ, ତ ସେ ଇନଷ୍ଟାରେ video call କଲା, ଦେଖିଲା ମୁଁ କହିଲି, ଆରେ ଇଏ ସତରେ ଏତେ ସୁନ୍ଦର ନା କ'ଣ?
ହଁ, ନିହାତି ଭାବରେ, କାରଣ ଭାଉଜ ତ ଦେଖିବାକୁ ସୁନ୍ଦର। ସେଇଠୁ ଚାଲିଲା ଗାଡ଼ି ନା କଣ?
ସେଇଠୁ ଚାଲିଲା।
Propose କିଏ ଆଗେ କାହାକୁ କଲା?
Propose ଏପର୍ଯ୍ୟନ୍ତ କେହି କରିନି।
କାଲି ଘରେ ଗଲେ କରିବ ହେଲା।
ନାଇଁ, ମାନେ propose କରିନି, ବାହା ହେଇଗଲି, ସେଇଟା ବଡ଼ କଥା।
ସେଇଟା ବଡ଼ କଥା।
And ସେମିତି କିଛି incident ହେଇଥିଲା social ମିଡ଼ିଆରେ, ସେମିତି କିଛି ହେଲା, ତ step ଏମିତି ନେବାକୁ ବାଧ୍ୟ ହେଲୁ ଆମେ। And social ମିଡ଼ିଆରେ ଲୋକମାନେ ଯେଉଁମାନେ ବି social media use କରୁଛନ୍ତି, ସେଇଟା actually ଗୋଟେ entertainment, fun for entertainment. ତମେ ଯେତେ ତା ଦେହରେ ମଜା ମସ୍ତି ଯାହା ବି କରିପାରିବ, କିନ୍ତୁ କାହାର life, personal life କି କାହାର କ୍ୟାରିୟରକୁ ନେଇକି କିଏ, ଆଉ ଯେଉଁମାନେ ବି ତମକୁ, ତମେ ଯେଉଁମାନଙ୍କୁ ନିଜର ଭାବୁଛ, ସେମାନେ ବି ତମକୁ ନିଜର ଭାବୁଛନ୍ତି, ତ ସେମାନଙ୍କ ସହିତ ଏମିତି ଖେଳିବାଟା ଏଇଟା ଜମାରୁ ଠିକ୍ ନୁହେଁ।
ଠିକ୍ ହେଲାନି।
ଆଉ ତ ସେଇଥିପାଇଁକା ଏ incident ସେମିତି ହେଲା କିଛି, ତ step ନିଆହେଲା। ବାସ୍ ଏତିକି କହିବି, ସେ ମୋ ଲାଇଫ୍ରେ ଆସିଛି, ସେ ମୋ lucky charm and ମୁଁ ବହୁତ ଖୁସିରେ ଅଛି।
ମତେ ଭଲ ଲାଗେ କଣ ଭାଉଜଙ୍କର ପଚାରିବି, ମୁଁ କହିବି ଗୋଟେ କଣ, ମୁଁ ତ ମିଶିନି, but by photo, by videos ମୁଁ ଯେତିକି ଜଜ୍ ତାଙ୍କ smile ନା, ଏଇଟା ତମେ agri କରିବ ନା ନାହିଁ?
ଏଇଟା ସତ କଥା।
ପୁରା ଏଇଠୁ start ହବ ଏତେ ଯାଏ ନା।
ଏଇଟା ହେଉଛି ସବୁଠୁ ବଡ଼ କଥା, ସିଏ ବହୁତ ହସେ, ମାନେ ହସଖୁସିଆ ମିଜାଜ ଝିଅଟେ ପୁରା।
ସେଇଟା ଦରକାର ଥିଲା। ମାନେ ଯିଏ ଏତେ comedy କରିକି ଲୋକଙ୍କୁ ହସଉଛି, ଯଦି ତା wife ସେତିକି ହସୁଥିବ, ସିଏ ନିଜେ ହସିବ ନା।
ମାନେ ମୁଁ ଭାବୁଛି ମୁଁ ଯେତିକି ମାନେ ଯେତିକି ଯାହା ବି ହେଇନି, ଭାବୁଛି ମୋଠୁ ବୋଧେ ସେ double comedian ବୋଧେ।
Double comedy ଗୋଟେ ହଉ, ଗୋଟେ ଥରେ ଯୋଡ଼ି ଆସୁ, ଦେଖିବା, ଆମେ ଦେଖିବା। ଆରେ କଣ ଅଛି, ଭାଇକୁ ଦେଖୁଛି, ଭାଉଜକୁ ଦେଖିବା, କଣ ଅଛି?
ସିଏ ଏ ସବୁ ଜିନିଷଠୁ ବହୁତ ଦୂରରେ।
ଆଚ୍ଛା, ଏଥର ଆଜି ବାହାଘର ପରେ ପ୍ରଥମ ଥର ତମେ ଆସିଛ shooting କରିବାକୁ, ଆଜି ମାହୋଲ କେମିତି ଅଛି ପୁଅ ଘରେ?
ମାହୋଲ କିଛି ନାହିଁ।
ମାନେ ସିଏ ତ ଜାଣିଛନ୍ତି ତମେ shooting କର ବୋଲି, ସେଇଟା ତ true.
Finally ଏବେ pack up ହେଲା, ମାନେ shooting ସରିଲା। ଦେଖିପାରୁଥିବେ 6:28 ହେଇଛି, ମାନେ just 6:30ରେ ମୋର pack up ହେଲା। ମୁଁ ଯାଉଛି ଘରକୁ। Whole day whole night shoot ଥିଲା। ଦେଖିପାରୁଥିବେ ଆମେ କେତେ କଷ୍ଟ କରୁ, ଦିନ ରାତି shooting ହୁଏ। ତ ଆପଣ ମୋ shooting life କେମିତି enjoy କଲେ ମୋତେ ନିଶ୍ଚୟ ଜଣାନ୍ତୁ। ଯାହାର part 1 ମୁଁ already upload କରିଥିଲି, ଆପଣମାନେ ଦେଖିଛନ୍ତି। ଏଇଟା part 2 ଥିଲା ପୁରା, କାରଣ ପୁରା whole day ଥିଲା, ତ ଗୋଟେ ବଡ଼ video ହେଇଗଲା, ତ ସେଥିପାଇଁ ମୁଁ part 1 part 2 କଲି। ଆପଣଙ୍କୁ କେମିତି ଲାଗିଲା ମୋର ଏ video, କେମିତି ଆମେ shoot ଲାଇଫ୍ରେ ଏତେ କଷ୍ଟ କରୁ, but ସମସ୍ତେ comment ଲେଖିବା ପାଇଁ ବହୁତ କମ୍ time ଲାଗେ, କିନ୍ତୁ ସେତିକି ଜାଗା ବନେଇବା ପାଇଁ ଆମକୁ ବହୁତ କଷ୍ଟ ହୁଏ। ଗୋଟେ ଆର୍ଟିଷ୍ଟର life ବହୁତ କଷ୍ଟ, ବହୁତ କଷ୍ଟ କରେ ସିଏ। ତ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ଆହୁରି କାମ କରିବୁ।